ବିନା ଭିସାରେ ଭାରତୀୟ ଯାଇପାରିବେ 56ଟି ଦେଶ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ପୁଣି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ବିନା ଭିସାରେ ଏବେ ଭାରତୀୟ ଯାତ୍ରୀମାନେ ଯାଇପାରିବେ 56ଟି ଦେଶ। ନିକଟରେ ପ୍ରକାଶିତ 2026 ମସିହା ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ତୀବ୍ର ଗତିରେ ଆଗକୁ ବଢ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉଠିଛି ଭାରତୀୟ ପାସପୋର୍ଟ। ଚଳିତ ବର୍ଷ ଭାରତ 75 ର୍ୟାଙ୍କ ହାସଲ କରିଛି। 2025 ମସିହାରେ ବି ର୍ୟାଙ୍କ 85 ରହିଥିଲା। ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉନ୍ନତି କରିଛି ଭାରତୀୟ ପାସପୋର୍ଟ। ଏହି ର୍ୟାଙ୍କିଙ୍ଗର ସିଧାସଳଖ ସୁବିଧା ମିଳିବ ଭାରତୀୟ ଯାତ୍ରୀ ତଥା ଭ୍ରମଣକାରୀଙ୍କୁ। ଏବେ ଭାରତୀୟ ଯାତ୍ରୀମାନେ ବିନା ଭିସା କିମ୍ବା ଭିସା ଅନ୍ ଆରାଇଭାଲ ଦ୍ୱାରା ବିଶ୍ୱର 56ଟି ଦେଶକୁ ଯାଇପାରିବେ। ବର୍ତ୍ତମାନ ଭାରତୀୟ ଭିସା 75 ର୍ୟାଙ୍କରେ ରହିଛି। ମାତ୍ର 2006 ମସିହାରେ ଭାରତୀୟ ପାସପୋର୍ଟ 71ତମ ସ୍ଥାନରେ ରହି ସର୍ବାଧିକ ଭଲ ପ୍ରଦର୍ଶନ କରିଥିଲା। ମାତ୍ର ବିଗତ କିଛି ବର୍ଷ ମଧ୍ୟରେ ଏହାର ର୍ୟାଙ୍କ ଖସିବାରେ ଲାଗିଥିଲା। ବର୍ତ୍ତମାନ ର୍ୟାଙ୍କିଙ୍ଗରେ ଉନ୍ନତି ପାସପୋର୍ଟକୁ ପୁଣି ଶକ୍ତିଶାଳୀ କରିଛି। ର୍ୟାଙ୍କିଙ୍ଗ ଶୀର୍ଷରେ ଏହି ଦେଶ। ବିଗତ କିଛି ବର୍ଷ ଧରି ଏହି ର୍ୟାଙ୍କର ସିଙ୍ଗାପୁର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛି। ଏହାର ପାସପୋର୍ଟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଅଟେ। ଏହି ଦେଶର ପାସପୋର୍ଟଧାରୀ ବିନା ଭିସାରେ 192ଟି ଦେଶକୁ ବୁଲିବାକୁ ଯାଇପାରିବେ। ଦ୍ୱିତୀୟ ସ୍ଥାନରେ ଜାପାନ ଓ ତୃତୀୟ ସ୍ଥାନରେ ସ୍ୱିଡେନ ଓ ୟୁଏଇ ରହିଛନ୍ତି। ଆମେରିକା ଓ ବ୍ରିଟେନ ଶୀର୍ଷ 10 ସ୍ଥାନରେ ଅଧିକାର କରିଛନ୍ତି। ଏଠାରେ କହି ରଖିବୁ ଯେ ପାସପୋର୍ଟର ଶକ୍ତି ଏହା ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠା ଓ ସଫ୍ଟ ପାୱାରର ପ୍ରତୀକ ହୋଇଥାଏ। 75ତମ ସ୍ଥାନରେ ଭାରତୀୟ ପାସପୋର୍ଟ ରହି ଦେଶ ଅନ୍ତର୍ଜାତୀୟ ସ୍ତରର ନିଜର ପ୍ରଭାବ ବିସ୍ତାର କରୁଛି। ଭାରତୀୟ ଭିସାର ଏହି ପ୍ରଦର୍ଶନ ବିଭିନ୍ନ ଦେଶରେ ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସମୃଦ୍ଧ କରିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।